ବିବାଦରେ ଫସିଲା ଡିଜିପି ନିଯୁକ୍ତି, କୋର୍ଟରେ ଝୁଲିଲା ମାମଲା। 18 ପର୍ଯ୍ୟନ୍ତ ସ୍ଥଗିତ ଚୟନ ପ୍ରକ୍ରିୟା। ଡିଜିପି ଚୟନକୁ ନେଇ ଲାଗି ରହିଛି ବିବାଦ। ଏହାରି ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ଡିଜିପି ନିଯୁକ୍ତି ଚୟନ କୋର୍ଟରେ ଫସିଛି। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଡିଜିପି ଚୟନ ପାଇଁ ଓଡ଼ିଶା ସରକାର ଯୋଜନା କରିଥିବା ଅଭିଯୋଗ ଆଣି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ମୁହାଁମୁହିଁ ହୋଇଛନ୍ତି ଆମିକସ୍ କ୍ୟୁରି ଏବଂ ଓଡ଼ିଶା ଆଡଭୋକେଟ୍ ଜେନେରାଲ। ଏଜି ଅଭିଯୋଗକୁ ଖଣ୍ଡନ କରିଥିଲେ ବି ଆମିକସ୍ କ୍ୟୁରିଙ୍କ ମତକୁ ଆଧାର କରି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଆସନ୍ତା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, 18ରେ ହେବ ପରବର୍ତ୍ତୀ ଶୁଣାଣି।
ତେଣୁ ୟାଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡ଼ର କରିକିରି ଦାୟିତ୍ୱରେ ରଖିବା ପାଇଁ ହେଇପାରେ, ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ମ୍ୟାଟରଟା ନିଷ୍ପତ୍ତି ନ ହେଇଛି ଏବଂ ସୁପ୍ରିମକୋର୍ଟ ନିଷ୍ପତ୍ତି ଅନୁସାରେ ମାନେ ଇଏ ୟୁପିଏସସି ତାଙ୍କର କେଉଁ ପ୍ରସ୍ତାବଟାକୁ ଗ୍ରହଣ କରିବେ, ସେଟା ଗ୍ରହଣ କରିକି ତାକୁ ସିଲ୍ ମାରିଲେ ମ୍ୟାଟରଟା ଆସିବ।
ସୁପ୍ରିମକୋର୍ଟ କହିଲେ ଯେହେତୁ we are to hear it extensively, so ତେଣୁ 18 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ୟୁପିଏସସି ତାର ନିଜର ସିଲେକ୍ସନ୍ସର ବା ନିର୍ଣ୍ଣୟ ନେବ।
ଆବେଦନକାରୀଙ୍କ ପକ୍ଷରୁ ପି ଚିଦାମ୍ବରମ ଏବଂ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। ଏଜି ଦର୍ଶାଇଥିଲେ ଯେ ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି ଏବଂ ଏଭଳି ସେବା ସମ୍ବନ୍ଧୀୟ ବିବାଦରେ ଜନସ୍ୱାର୍ଥ ମାମଲା କେତେଦୂର ଗ୍ରହଣଯୋଗ୍ୟ ସେ ନେଇ ଏଜି ପ୍ରଶ୍ନ ଉଠାଇଥିଲେ। କୋର୍ଟ ଡିଜିପି ନିଯୁକ୍ତି ପ୍ରସଙ୍ଗ ମାମଲାର ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କ ମତ ଲୋଡ଼ିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ, ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ଉଲ୍ଲଂଘନ ହୋଇଛି।
ଆବେଦନଙ୍କ ଅଭିଯୋଗ ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ଅସତ୍ୟ ଉପରେ ଆଧାରିତ। ଅଭିଯୋଗରେ କୌଣସି ଯଥାର୍ଥତା କି ସତ୍ୟତା ନାହିଁ। ସରକାର ନିୟମ ଭିତରେ କାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ନାମ ସୁପାରିଶ କରାଯାଇଛି।
ଆଜି ଅପରାହ୍ନରେ ଡିଜିପି ଚୟନ ପାଇଁ ଦିଲ୍ଲୀରେ ବସିଥାନ୍ତା ୟୁପିଏସ୍ସି କମିଟିର ଚୂଡ଼ାନ୍ତ ବୈଠକ। ଏହା ପୂର୍ବରୁ ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ଆସନ୍ତା 16 ତାରିଖରେ ଶେଷ ହେବ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ, ଅନ୍ୟପଟେ ନୂଆ ଡିଜିପି ଚୟନ ମାମଲା କୋର୍ଟରେ ଫସିଛି। ତେଣୁ 16 ତାରିଖ ପରେ କିଏ ହେବେ ଅନ୍ତରୀଣ ଡିଜିପି? ଡିଜିପି ରେସ୍ରେ ଥିବା ଆଇପିଏସ୍ଙ୍କ ମଧ୍ୟରୁ ସରକାର କାହାକୁ ବାଛିବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Kanak News.